ଆମର ଏଠି ପୁରୀ ଛଙ୍କା ଚାଲିଛି।
ପରୀ କେତେବେଳେ ଆସିବ?
କେଟି ଛାଙ୍କୁଛନ୍ତି ପୁରୀ, ଗେଲି ଛାଙ୍କୁଛନ୍ତି ପୁରୀ।
ଝୁମୁରି କେଠିକି ଆସିବ କି?
ତମେ ଗେଲି କେତେବେଳେ ରାକ୍ଷୀ ବାନ୍ଧି ଯିବ?
ମୁଁ ଯିବା ଲେଟ୍ ହବ, ସେ ଆସନ୍ତୁ ନେଇକି।
ଖାଇବା ରେଡ଼ି ହେଇସାରିଛି। ଆଉ ଏଠି ମିଠା, ପୁରୀ, ତରକାରୀ ଆଉ ମୁଢ଼ି କେଟି ନେଇକି ଆସିଛନ୍ତି।
ଯୋଉ ପ୍ରଶାନ୍ତ ଭାଇଙ୍କ ଘରେ ତ କହୁନ ତମେ, ମୁଁ ଟିକେ ପଳେଇଲି କାଲି। ପ୍ରଶାନ୍ତ ଭାଇଙ୍କ ସହିତ କଥା ହେଇଯାଅ।
ହଉ, ସମସ୍ତେ ବାହାରି ସାରିଛନ୍ତି, ରାକ୍ଷୀ ବନ୍ଧା ସରିଯାଇଛି, ପଳେଇବ। ମୁଁ କହିନି ବେଡ଼ିଂ ନେଇଯାଏ, 2 ଦିନ ରହିବ। ଦେଖିଲା ବେଳକୁ
ତୁ ସିଆଡ଼େ ବାନ୍ଧି ବୁନ୍ଧା ଆଇବୁ।
ମୁଁ ବି ସେଇଆ ଭାବିଲି, ବ୍ୟାଗ ଆଇଲେ ମୁଁ କହିଲି
ଛୁଆ, ଏ ଛୁଆ, ତମେ ସିଆଡ଼େ ବାନ୍ଧି ବୁନ୍ଧା।
ଆଜି ସବୁ ଏଇ ଆଜି ସବୁ ତମର ପଳେଇବ ଭିଣେଇ ଭାଇ, ଆଜି ପକେଟରୁ ସବୁ ପଳେଇବ।
ସେ ଶୋଇପଡିଛି ଆମର ଭାଉଜ
ଏ ମା, ଦଶହରା ଦିନ ଆମେ ଚାରିଆଡ଼େ ଯାଇ ବୁଲିବା।
ବର୍ତ୍ତମାନ ଆମର ସବୁ ଭଉଣୀ ପଳେଇବ, କାହିଁକିନା ଆଜି ଅଟକେଇ ପାରିବାନି, କାହିଁକିନା ସେ ସବୁଆଡ଼େ ରାକ୍ଷୀ ବାନ୍ଧିବ।
ତାକୁ କହିଦେବା ସେ କାର ଥିଲା ଆଉ କିସ ରହିଲା ତା ବ୍ୟାଗ ଦିନେ ସିଏ ଆଣୁ, ଭାଉଜ ଆଣୁ, ପଳିଆ ଭାଉଜ ଆଣୁ, ତୁ ନେ ନା।
ଚାଲ। ମତେ
ହଁ, ସେଟା
ହଁ,
ଲାଗୁଛି ସେ ମାସେ ଖଣ୍ଡେ ରହିବେ ବୋଧେ।
ନା ନା।
କାଲି ବ୍ୟାଗ ଦେଖି ମୁଁ ଖୁସି ହେଇଥିଲି।
ହଁ, ମୁଁ ବି ଖୁସି ହେଇଥିଲି, ସେ ରହିବେ ବୋଧେ ଆମ ଘରେ।
ଆଉ ସିଏ ତାର ଏରଙ୍ଗ ସବୁଆଡ଼େ ବୁଲି ବୁଲି ରାକ୍ଷୀ ବାନ୍ଧିବ। ଆମର ଦ୍ୱିତୀୟ ଭଉଣୀ ଆସିକି ପହଞ୍ଚିଯାଇଛନ୍ତି। ଜଣେ ଗଲା, ଜଣେ ଆସିକି ପହଞ୍ଚି।
କକାଙ୍କ ଝିଅ ଇଏ।
ଇଏ ମୋ କକା ଝିଅ, ଇଏ ମୋ କକାଙ୍କ ପୁଅ।
ପରୀର ଡେଲିଭରି ହେଇଯାଇଛି ତାଙ୍କର 6 ଦିନ, ତା ଯା ଗୋଟାକର 16 ଦିନ, ଦିଟା ଡେଲିଭରି ଥିଲା।
ଆଉ
ଫାଷ୍ଟ କିଏ ଆସିଲେ?
ଫାଷ୍ଟ ଆମ ଭଦ୍ରକ ଝିଅ,
ଭଦ୍ରକ ଭଉଣୀ, ସେ କାଲି ଆସିଥିଲେ।
ସେ କାଲୁ ଆଇଲା।
ଆରଥର ତୁ ରାତିରେ ପଳେଇ ଯାଇଥିଲୁ।
ସେ କାଲି ରାତିରେ ଆଣିଛି।
ଆଉ ହଉଛି କିଏ କହିଲି ତାଙ୍କ ନାଁ?
ଶାନ୍ତି ଦିଦି, ଆଉ ଶାନ୍ତି ଦିଦି ପରା କହିଲା ରାକ୍ଷୀ ଆଜି।
ଯାଇ ଫୋନ ମାରିବି।
ସିଏ କହିଲା ମୁଁ ଯିବି ପଛର। ମୁଁ ତୁ ଆନା, ଆମେ ପଛର ତୁ ରାକ୍ଷୀ ବାନ୍ଧିବା, ଆମେ ସବୁ ବାନ୍ଧିକି ଆସିଲୁ।
ଶୁକ୍ରବାର ଦିନ ଆଇବ
ସିଏ ରହିବ, ସେ ରାକ୍ଷୀ ପଠେଇ ଦେଇଛି।
ସେ ରହିବ ଦିଦି। ମୁଁ ତ ସଜା କାମ ସାରି ଯାଉଛନ୍ତି।
ଦେଖନ୍ତୁ, ସମସ୍ତେ ଏଠି ରାକ୍ଷୀ ବାନ୍ଧୁଛନ୍ତି, କିନ୍ତୁ ଗୋଟେ ଛୁଆ ରାକ୍ଷୀ ବାନ୍ଧିବନି। ଏଇ ଛୁଆଟି, ତାର କେହି ଭଉଣୀ ନାହାନ୍ତି।
ମୁଁ କହିନି
ଆଉ ଯଦି ତମେ ରାକ୍ଷୀ ବାନ୍ଧି ଯିବ ନା?
ହୁଁ
ଆଉ ତମେ ଯାଅ, ଆମେ ତମ ପଛେ ପଛେ ଯାଉଛେ।
ଆସ।
ଆମେ ଆଗେ ଆସି ବ୍ରଜ ଭାଇଙ୍କ ଘରୁ ରାକ୍ଷୀ ବାନ୍ଧିବି। ନା, ଆମେ ଏଠୁ ବାନ୍ଧିକି ଆସି ଏପଟେ ହେଇକି ପଳେଇବା।
ଏକାଥରେ ଛଞ୍ଚିନା ହେଇ ପଳେଇଯିବ।
ହଁ,
ହଁ, ଆଉ ସେ ଫେର ଥରେ ଘୁରିକି ଆଇବ ନା ଛଞ୍ଚିନାକୁ।
ଏପଟରୁ ବାନ୍ଧି ବାନ୍ଧି ଯା ନା, ସେପଟୁ ଆଇନେ ଲେଟ୍ ହବ।
ଆସିକି ଭଦ୍ରକ ଯିବ।
କହୁଥିଲି ୟା ହାତରେ ଯେ ମାନେ ଆର ଭଉଣୀ ନାହାନ୍ତି, ଆଉ ଯିଏ ରାକ୍ଷୀ ବାନ୍ଧିବ
ମୋ ଭଉଣୀକୁ ମାରିଦଉଛୁ।
8-10 ଜଣ କାହିଁ ନହେଲେ 8-10
ନା, ଆମେ ଅଛୁଆଁ ମଣିଷ ନା ଏବେ।
ଅଛୁଆଁ ମଣିଷ। ଆଉ ନା, ଆଜି ବା ରାକ୍ଷୀ ବାନ୍ଧନ୍ତିନି କଣ?
ହଁ, ଆଜି ରାକ୍ଷୀ ବାନ୍ଧନ୍ତିନି, କାଲିକି ବାନ୍ଧିବ।
କାଲିକି ବାନ୍ଧିବ। ତମର ଆଜି କେତେ ଦିନ ହେଲା?
9 ଦିନ, 8 ଦିନ, ଆଉ 2
2 ଦିନ। ତୁ ଶୁକ୍ରବାର ଦିନ ବାନ୍ଧିବୁ।
ଚଳିବ।
ବର୍ତ୍ତମାନ ଆମେ ବାହାରି ସାରିଛୁ, ଯିବା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ମାନେ କେଟିଙ୍କ ଭିଣେଇ, ମୋ ସେଠି ଶାଳୀ ବି ଅଛି। ଆଉ ସେଠି ରାକ୍ଷୀ ବାନ୍ଧିକି ଆସିଲା ପରେ ତାପରେ ଇଏ ରାକ୍ଷୀ ବାନ୍ଧିବ, କାହିଁକିନା ଗେଲା ଆମର ଯାଇଛି ଦୋକାନ ନେଇକି। ସେ କହିଲା ମୁଁ ଜଣଙ୍କ ହାତରେ ରାକ୍ଷୀ ବାନ୍ଧିବିନି।
ମୋ ଦି ଭାଇ ଆସିଲେ, ଦି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି।
ଆଉ ସେଥିପାଇଁ ଆମେ କହିଲେ ଆମେ ଅପେକ୍ଷା କରିବା କାହିଁ, ଆମେ ସାଙ୍ଗେ ସାଙ୍ଗେ ବାନ୍ଧି ଆସିବା। ତାପରେ ଏଠୁ ଆସିଲା ପରେ ପୁଣି ଯିବା କେଟିଙ୍କ ଘରକୁ। ଆଉ ଗେଲା ନେଇକି ଯିବ ପୁଣି ଗେଲିକି। ଯେହେତୁ କାଦ ସେଠି, ଆମେ ଏଠୁ ଗାଡ଼ିଟା ରଖିଦେଇକି ଯିବା, କାହିଁକିନା ଗାଡ଼ି ନେଲେ ଗୋଟା କାଦ ହେଇଯିବ।
ଆଚ୍ଛା।
ସେଥିପାଇଁ ଆମେ ଚାଲି ଚାଲି ଯିବା। କେଟି ହେଟି ଆସିଛନ୍ତି। ଦେଖନ୍ତୁ କୋଉ ଭଳି ଭାବରେ କାଦ ପୁରା, ଗାଡ଼ି ଜମା ଆସିଥିନି ପୁରା ଗୋଟା କାଦ ହେଇଯିବ। କେଟି କହୁଛନ୍ତି ମୋ ଭିଣେଇ ଘର ରାସ୍ତା ଦେଖେଇବନି କାହିଁକି? ଏଇ ରକମ ରାସ୍ତାକୁ ଆଣୁଛ ତମେ, ଯେତିକି ଆଡ଼େ ବୁଲି ବୁଲି ରାକ୍ଷୀ ବାନ୍ଧିବ ତମେ ତ, ଆମେ ହଇରାଣ ହେଉଛେ। ତମ ଗାଁରେ ଏତେ ସୁନ୍ଦର ରାସ୍ତା ନା? ଆଉ ତମ ଗାଁରେ ଏତେ ସୁନ୍ଦର ରାସ୍ତା ନା?
ଏଟା ଆମ ଗାଁ ନାହିଁ ନା, ଏଟା ମୋ ଗାଁ କଥା ଆଉ କହିବନି।
ଆଉ କାହା ଗାଁ
ମା, ସେ ଏଇ ଦିନରୁ ତମ ଗାଁକୁ ଭୁଲି ଯାଉଛ ତମେ। ଚାଲ ଏଠିକି।
ତମର ଏତେ ସୁନ୍ଦର ଗାଁ? ପାଣ୍ଡେକୁ କହିକି ରାସ୍ତା ତିଆରି କରିଦଉନ। ପାଣ୍ଡେ ଆସିଥିଲେ। କିନ୍ତୁ ମୁଁ ଭାବିଲି ମୁଁ ଭାବୁଛି କେଉଁ ଜଙ୍ଗଲ ଭିତରେ ଆମେ ପଶି ଆଇଛେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଆଇଛି। ପାଣ୍ଡେକୁ କହିକି ରାସ୍ତାଟା, ଆରେ ତମ ଗାଁକୁ ପାଣ୍ଡେ କହି ରାସ୍ତା ତିଆରି କରିଦିଅ।
ଏ ଗାଁକୁ ଭିଜିଟ୍ କରିବ। ନିହାତି ନିହାତି କରିଦେବା,
ଏବେ ପାଣ୍ଡେ ଯାହା କହିବ ସେ ସେୟା କରିଦେବ।
ନିହାତି।
କିନ୍ତୁ ଆମେ ଆସି ପହଞ୍ଚିଯାଇଛେ,
ପହଞ୍ଚିଗଲୁ।
କାହିଁକିନା ଆଜି ମୁଁ ପ୍ରଥମ ଥର ଆସେ, ମୁଁ ବାଟ ଦେଖିନଥିଲି,
ଏମିତି ରାସ୍ତା ଦେଖିନଥିଲି।
କେବେ ଦେଖିନଥିଲି।
ମାରିଥିଲି ଫୋନ ମାରିଥିଲି।
ଦେଇ, ତମ ଗାଁରେ ଜଙ୍ଗଲ ଭିତରେ ରାସ୍ତା କାହିଁ କରୁଛ? ହଁ।
ଟିକେ ଲଗେଇକି କରିଦେ ରାସ୍ତା। ହାଇ କରିଦେ, ହାଇ।
ହଇ।
ହାଇ କରିଦେ।
ଆମେ ପ୍ରଥମ ଥର ଦେଇ ଘରକୁ ଆଜି ଆଇଛେ।
ମଉସାକୁ ନମ କରିଦିଅ, ମଉସା ନମ କରିଦିଅ, ମଉସା ନମ କରିଦିଅ, ମଉସା ନମ।
ଥାଉ ଥାଉ। ଏ ସେ ସାନ, ଇଏ ଆମ ଶାଳୀ ଦେଖନ୍ତୁ, ସିଏ ଦେଇ, ଇଏ ଶାଳୀ।
ମୁଁ ଆସିଲା ପରେ ମୁଁ ଛୁଆଟା ଖାଇ ଦେଇଗଲାଣି ତଳକୁ ଓହ୍ଲେଇଲା।
ଆମେ ବସିନେ ପୁଣି ଭିଡିଓ କରିବ କି?
ମୁଁ କରୁଛି, ତମେ ବସ।
ବାସି ପାହାଡ଼, ତମେ ପାଣ୍ଡେକୁ କହିକି ରାସ୍ତା ତିଆରି କର ଆଗେ।
ତମ ଗ୍ରୁପରୁ ପୁରା ପାଣ୍ଡେ ଆସିଥିଲେ।
ହଁ।
ପାଣ୍ଡେ ଆସିଥିଲେ। ଆମ ଘରକୁ ଟିକେ ଡାକି ପାଇଲନି ନା ପାଣ୍ଡେକୁ?
ବସ ବସ ବସ।
ଓହୋ, ଏଇ ପାଣ୍ଡେ।
ଏ ପାଣ୍ଡେ ଆଇଛନ୍ତି।
ହଉ,
ଏ ମୁଁ କହିଥିଲି ପାଣ୍ଡେ ଆଉଛି।
ପାଣ୍ଡେ ଆସିছে ଯଦି ଆମ ରାସ୍ତାରେ ଦେଖିଯିବ।
ବର୍ତ୍ତମାନ ଆମକୁ ଥଣ୍ଡା ଆଣି ଦଉଛନ୍ତି, ମାନେ ମାଜା।
ମାଜା ଯେହେତୁ ଗରମରେ ଆସିଲ, ଟିକେ ଥଣ୍ଡା ହେଇଯାଅ।
ମାଜା।
ଆସ ଗେଟି ମ୍ୟାଡାମ, ଆସ ବସ।
ଆସ ଗେଟି, ନିଅ ମାଜା ତମ ପାଇଁ।
ନା ନା, ତମ ପାଇଁ।
ତା ପାଇଁ ବୋତଲ, କେଟି ପାଇଁ ବୋତଲ।
ତାଙ୍କ ପାଇଁ ବୋତଲ ବି ନୁହେଁ।
ଗୀତାଞ୍ଜଳି ତମର ସ୍ପେଶାଲ ଆସିବ।
ବାବା।
ନା ନା, ତାଙ୍କର ବୋତଲ ବି ନୁହେଁ, ତାଙ୍କର ଠିପି।
ଠିପିଏ। ଆରେ ଖାଇଲେ ପୁଣି ଦିଆଯିବ ଔଷଧ।
ପିଇ ପାରୁନି।
ବର୍ତ୍ତମାନ ଶାଳୀ ଆମର ଖାଇବା ଦେଇଛନ୍ତି, କ୍ଷୀରି, ମିଠା, କଦଳୀ। ଯେହେତୁ ମୁଁ ଖାଇକି ଆସିଛି, ମୋ ପେଟ ପୁରିଛି, ସବୁ ସ୍ୱାସ୍ଥ୍ୟ ଖାଇବା।
ମିଠା।
ମିଠା ଖାଇଲେ ମିଠା। ଦେଖନ୍ତୁ, ଏଠି ଆମର ଶାଳୀ ଆମର ଯେହେତୁ ରାକ୍ଷୀ ସେ ତାଙ୍କ ଆଡ଼େ ନାହିଁ ବାନ୍ଧିବା ପାଇଁ, ଆଉ ଆମର ସେ ବ୍ୟାଗ୍ରେ ପୂରେଇକି ଦେଉଛନ୍ତି।
ନାଇଁ, ରାକ୍ଷୀ ବାନ୍ଧି ନାହାନ୍ତି।
ଦେଇଦେଲା ତମ ରାକ୍ଷୀ।
ଦେଖ,
ଆଉ ସେଟା କାହା ରାକ୍ଷୀ?
ମୋ ଭାଇ ଭିଣେଇ ପାଉଣା,
ଭାଇଙ୍କର।
ଆଉ ଭିଣେଇ।
ଭିଣେଇଙ୍କ ପାଉଣା।
ଆରେ ରାକ୍ଷୀ ବାନ୍ଧିନ ତ ପାଉଣା ନେଲା କର।
ସେ ଭାଇ କହିଲେ ଆଗେ ଆଜି ରାକ୍ଷୀ ବନ୍ଧା ହବନି ନା, କହିଲେ
ହଁ।
କାଲି ସକାଳୁ 7ଟାରେ ରାକ୍ଷୀ ନବ।
ତମେ ପିନ୍ଧିବ ତ।
ଆଉ ଯେହେତୁ ଏଠି ରାକ୍ଷୀ ବନ୍ଧା ନାହିଁ, ଆମ ଆଡ଼େ ଅଛି, ତମ ଆଡ଼େ ନାହିଁ କ'ଣ?
ଆମ ପୁରୋହିତ ନନା ଆସିକି ସକାଳୁ ବନ୍ଧା।
ନାଇଁ, ମୁଁ ଆସିନି। ମତେ ବି ଦେଇଥାନ୍ତ, ସତ କହୁଛି, ମୁଁ ରାକ୍ଷୀ ପଠେଇ ଦେଇଥାନ୍ତି।
ହଁ, ପୁରା ଶାଢ଼ୀଟା ମସ୍ତ ହେଇଛି।
ମାନେ ପିନ୍ଧିବା ପାଇଁ।
ଏଇ ଆରଥର କେତେ ବି ଶାଢ଼ୀ ପାଇଥିଲେ ଏଇ, ହଁ ନା? ହଉ ଚାଲ, ଆମେ ବର୍ତ୍ତମାନ ଯିବା।
ମିରର ଦେଖି ଆସ।
ଥାଉ।
ଆସିବି। ହଁ,
ସେ ଯାଇଥାନ୍ତେ ମାର୍କେଟ, ସେ ଗୀତ ସକାଶେ ପୁଣି ଆସିଲେ।
ତା ମୁହଁକୁ ଅନେଇକି ତା ପାଖକୁ ଯାଉଛି। ନା ନା ନା, ତ
ଆମ ଡାକୁଛି।
ଭଲ ରଖୁଛି ରେ।
ମାମା ନା ମାମା ଆସିବ ବା ଝିଅ ଯାଇଛି। ତୁ ବା ମିମି ହତେ ରହିବୁ ଆଜି।
ହଁ ଜୁନୁ, ଟାଟା।
ଆଉ କେବେ ଆସିବ?
ଆମେ ଆସିବା।
କେବେ ଆସିବ?
ଏ କହିକି ଗଲେ ତ ଆସିବା, ପାଖ ତ
ଏଇଠି ପାଖ ତ। ଭାତ ଭାତ ଦେଇକି ଆସିକି ଏଠି ତରକାରୀ ନେଇକି ବି ଖାଇହବ।
ହେଲେ। ହଁ,
ମୁଁ ଜାଣିଛି ଭାଇ ଅଛନ୍ତି।
ଆମର ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଘର ପାଖର, କିନ୍ତୁ ଭଉଣୀମାନେ ଆସିକି ସବୁ ଏଠି ଅପେକ୍ଷା କରିଛନ୍ତି।
ନା ନା, ମତେ ଯିବା ଦବନି।
କାହିଁକି?
ଥାଉ ଥାଉ ଥାଉ, ମୋତେ ଯ। ବର୍ତ୍ତମାନ ଆମେ ଥିଲେନି, ଆସିକି ଅପେକ୍ଷା କରିଛନ୍ତି, ବସିଛନ୍ତି। କିନ୍ତୁ ଆଜି ତ ରାକ୍ଷୀ ବନ୍ଧା ହେଉନାହିଁ। ଆମେ ସବୁଆଡ଼େ ଯାଇଥିଲେ, ଫେରିକି ଆସିଛେ ଖାଲି। ଆଉ ଆମେ ବି ଯିବା, ସବୁ ରାକ୍ଷୀ ଦେଇ ଦେଇକି ଆସିବା।
ମୁଁ ବା ଯାଇଥିଲି, ମୋ ଭିଣେଇକି ଦେଇ ଆଇଲି ରାକ୍ଷୀ।
ନା, ଆଜି ରାକ୍ଷୀ ବନ୍ଧା ହବନି, ମନା କଲେ।
ଆମେ ଖାଲି ଦେଇକି ପଳେଇବା।
ଆଜି ଟିକେ ବାନ୍ଧିଦେମି।
ଆଜି ରାକ୍ଷୀ ବନ୍ଧା ଯିବନି।
ୟାଙ୍କୁ ନନା ବାନ୍ଧି ଦେଇଥିଲେ।
ଆମକୁ ଏ ରାକ୍ଷୀ ଯେ ବାନ୍ଧିଛନ୍ତି, ଏ ନନା ବାନ୍ଧିଛନ୍ତି।
ରାକ୍ଷୀଟା କାଲି ବନ୍ଧାଯିବ।
ରାକ୍ଷୀ ଆଜି ବାନ୍ଧିବା କଥା ନା, ଆମକୁ ନନା ରାକ୍ଷୀ ବାନ୍ଧିଛନ୍ତି ମନ୍ଦିର, ଏଟା କିଛି ଭଉଣୀ ରାକ୍ଷୀ ବାନ୍ଧୁନି।
ଜଗନ୍ନାଥ ପରା ବାନ୍ଧି ନାହାନ୍ତି। ଜଗନ୍ନାଥ କାଲି ବାନ୍ଧିବେ।
ହଁ।
ଆରେ ମୋ ନାକ ଛିଡେଇଦେଲା।
କିଆଣ ବାନ୍ଧିବ ତା ହାତରେ, ତାକୁ ଦବା।
ଏଇ ଆଉ ଗୋଟେ ରାକ୍ଷୀ ଆଣ, ଆମ ଝିଅ ବାନ୍ଧିବ। ଆଜି ବନ୍ଧା ଇଏ ବାନ୍ଧିବନି, ବାନ୍ଧିବନି, ଦେଇଦବ, ଦେଇଦବ।
ରାକ୍ଷୀ ବି ଦବ।
ନା ନା, ବାନ୍ଧି।
କାଇଁ ଦେଇଦବ?
ଆରେ ବାନ୍ଧିବନି, ଦବ ଆମ ଝିଅ।
ହଁ, ଦେଇଦବ ରାକ୍ଷୀ।
ଦେଖ, ରାକ୍ଷୀ ସବୁ ଆମେ ଏଠି ପାଉଛେ, ରାକ୍ଷୀ ବାନ୍ଧୁନାହାନ୍ତି, ଆମେ ରାକ୍ଷୀ ସବୁ ରଖିଦେବୁ।
ଇଏ ସୁନା ରାକ୍ଷୀ, ମୋର ସୁନା ରାକ୍ଷୀ ଦରକାର, ମୋର ସୁନା ରାକ୍ଷୀ ଦରକାର।
ମୁଁ ବଡ଼, ମୁଁ ସୁନା ରାକ୍ଷୀ ନେବି।
ସୁନା ରାକ୍ଷୀ କାଇଁ?
ମୁଁ କହିଲା ଦିଟା ସେମ୍ ଆଣିଥିଲି, ଇଏ ତାଙ୍କ ମନା କଲେ, ନା ଦିଟା ସେମ୍ ନୁହେଁ।
କାହିଁକି?
ବା ଏବେ ତୋର କ'ଣ କରିବୁ ତୁ ତୋର ବୁଝ।
ହଁ, ମତେ ଦିଅ ରାକ୍ଷୀ। ଏ ମୋ ଝିଅ।
ତମର ଦେଖ, ତମ ଝିଅ କିନ୍ତୁ ନେଇଗଲାଣି, ପାଟିରେ ପୁରଉଛି।
ହଁ, ମୁଁ କାଲି ବାନ୍ଧିଦେବି। ଦେନି, ତୁ ଦେଲ। ମୋ ଭଉଣୀ ଦେଇଛି, ତୁ କାହିଁ ନେଉଛୁ? ତୋ ଭଉଣୀ ଦଉନି।
ହେଲା। ନା, ଆମେ ପଳେଇବା ଏବେ।
ଆଜି ରହୁନ, ଆଜି ତ କାହିଁ ରାକ୍ଷୀ ବାନ୍ଧିବନି, ରହୁନ।
ହଁ।
ଆଜି ଯାଇକି କିସ କରିବ ଏଇ ଘର?
ଦେଖନ୍ତୁ, ମୁଁ ଏତିକି ରାକ୍ଷୀ ପାଇଛି।
ସେ ପଳେଇ ଯାଆନ୍ତି
ଏତିକି।
ଏ ଗେଲି,
ଭିଣେଇ।
ଗୋଟେ, ଦୁଇଟା, କେତେଟା?
ଏ ଗୋଟେ ରାକ୍ଷୀ ଆଣ, ଆମ ଝିଅ ଦବ ତାକୁ।
ଚାରିଟା ନା ପାଞ୍ଚଟା?
ହଁ,
କେତେଟା ଦେଖ, ଗୋଟେ, ଦୁଇଟା,
ଦଉଛୁ।
ଗୋଟେ ମିଠା ଆଣିକି ତାକୁ ଦିଅ, ସେ ଖୋଇଦବ।
ଚାରିଟା, ପାଞ୍ଚଟା।
ସିଏ ଖାଇବ ନା, ସେ ଖାଇବ ନା,
ସିଏ ଖାଇବ ନା କଣ?
ସେ ଖାଇଦବ।
ତୁ ତ ଭାଇକୁ ମିଠା ଖୋଇବୁ ନା ନିଜେ ଖାଇବୁ?
ଆଗ ଦେଇ କାଇଁ ଟିକି ଦେଇ କାଇଁ?
ହଁ,
ମାନେ ଏ ବର୍ଷ ଏରମ ଗୋଟେ ରାକ୍ଷୀ ପୂର୍ଣ୍ଣିମା ପଡ଼ିଲା, କେହି ଗୋଟେ ବାନ୍ଧି
ହଁ,
ଆମେ
ପାରୁନା।
ସବୁ ପଡୁଛି ଏ ବର୍ଷ।
ରାକ୍ଷୀଟା ମୋ ନନା ବାନ୍ଧିଛନ୍ତି, ରାକ୍ଷୀଟା ଆମେ କାଲି ବାନ୍ଧିବାନି ବୋଲି ଆମେ ଆଗୁଆ ବାନ୍ଧି ପୁରୁଣା କରିଦେଇଛୁ।
କଣ ହେଲା?
ଏ ବର୍ଷ ସବୁର ପଡୁଛି।
ହଁ,
ଯୋଡ଼ା ଶ୍ରାବଣ ବହୁତ ଅସୁବିଧା, ସେଥିପାଇଁ ବି ହେଲା।
ଯୋଉଟା ଶ୍ରାବଣ, ଗଣେଶ ପୂଜା ଏଥର ପଡିଛି ଆଉ ପଛର।
ହଁ, ପଛର।
ତାପରେ ଲକ୍ଷ୍ମୀ ପୂଜା ଯଦି କରିବ ଅନ୍ୟ ଦିନର।
ସିଏ ଦବ। ଛୁଆ ଭାଇକି ଦେନି ରାକ୍ଷୀ, ଭାଇକି ଦେ ରାକ୍ଷୀ। ଲୋ, ଏଟା ଖାଆନ୍ତିନି, ଭାଇକି ରାକ୍ଷୀ ଦେ।
ଦେ ଦେ
ସିଏ ଦବନି।
ଭାଇକି ଦେ, ଭାଇକି ଦେ, ଭାଇକି ଦେ।
ଦେ ଦେ ଦେନିଆ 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 ଦେନିଆ।
ସିଏ ତ ପାତ୍ର ପୁରେଇବାର ବ୍ୟସ୍ତ।
ହଁ, ସିଏ ନେଇଗଲା।
ହଁ,
ଆଉ ମିଠା ଦେ, ଭାଇକି ନମ କରିଦେ।
ଭାଇକି ଟିକେ ନମ କରିଦେନି।
ମିଠା ଆଣି ଗୋଟେ, ମିଠା ଗୋଟେ ଆଣିଗଲି।
ଦେ।
ଭାଇ ନମ। ହଁ, ଏଇ ତାକୁ ମିଠା ଆଣିକି ଦିଅ, ସେ ଖୋଇବ ଗୋଟେ।
ହଁ, ମିଠା ଦେ।
ମିଠା ଖୋଇବୁ ଭାଇଙ୍କୁ।
ହଁ,
ହଁ,
ଦେ, ପାଉଣା ଦେ।
ନା, ଆମକୁ ମୋର କିଛି ପାଉଣା ଦରକାର ନାହିଁ।
କହ ମୁଁ ବଡ ହେଇଗଲେ ପାଉଣା ଦେବି। ମୁଁ କାମ କଲେ, ମୁଁ ଚାକିରି କଲେ ଦେମି। ନବ ନା ଚାକିରି କଲେ।
ସେ ବଡ଼ ମାନେ ବାନ୍ଧିବ। ଆହୁରି ଗୋଟେ ଭାଇ ଆସିନି, ଆହୁରି ଗୋଟେ ଭାଇ
ଏ ରାକ୍ଷୀ ମାନେ ରାକ୍ଷୀ ବାନ୍ଧୁନାହାନ୍ତି ବୋଲେ କେହି ଆସୁନାହାନ୍ତି, ଆମେ ମନା କରୁଛେ।
ଗରମର ଗୋଟେ ଦିଟା ତିନିଟା ପିନ୍ଧେଇ ଦେଇଛନ୍ତି ଗରମରେ।
ସେ ଦେଇଦେଲା। ଏ ତୁ ବା ତତେ ଦେଇଛି ବା।
ଏଟା ତମର, ଏଟା ତମର, ଏଟା ତମର।
ଦେନି, ତତେ ଦେଲା ପରା।
ସିଏ ଯିଏ ଯାହାକୁ ମାନେ ମାଗିବ, ଯିଏ ଯାହା ଦେଇଦେବ।
ତମ ପକେଟ କାଇଁ? ତମ ପକେଟ କାଇଁ? ଏଇ ତମ ପକେଟ।
ମୋର ସୁନା ରାକ୍ଷୀ, ମୁଁ ଏଇଟା ଆଜି ପକେଇନି, ରଖିଦେବି।
ସେ ଦିଟା ଦିଟା
ନେ।
ନେ
ଆଣିଥିଲେ ସେମ୍ ସେମ୍।
ଦିଅ
ତା ମିଠା ଦେ,
ମୁଁ ସେମିତି ଦିଟା।
ଦିଟା ହଉ।
ତା ମିଠାଟା କହିଦିଅ।
କିନ୍ତୁ ମିଠା କହିବୁ ଭାଇକୁ।
ସିଏ ଖାଇବ କଣ, ସିଏ ନିଜେ ଖାଇଦବ।
ତାକୁ ଗୋଟେ ମୁଠି ଦିଅ, ଖାଲି ଗୋଟେ ମୁଠି ଦିଅ।
ଗୋଟେ ଦେ, ଗୋଟେ ଦେ।
ନା ନା, ସେ ଖସେଇ ପକେଇବ। ନା, ଧରିକି ଧରିକି ଧରିକି।
ହଁ, ଗୋଟେ ଦେଉନି ତାଟିଆ ତାକୁ।
ଧରିକି ଧରିକି, ହଁ ଧରି, ସେଇଟା ଧରିକି ଦେ।
ହଁ, ସେ ଦେ। ସିଏ ଗଲାଣି।
ହଁ, ଖା, ମିଠା ଖା,
ଖାଇ ବାପା, ଖାଇ।
ଓପୋ ମିଠା।
ଖାଇଦେ ଖାଇଦେ ଖାଇଦେ,
ଖା।
ହଁ, ସେ ପଶୁ ନାହିଁ।
ତୁ ଖାଇଦେ, ତୁ ଖାଇଦେ, ତୁ ଖାଇଦେ।
ଦେଲାନି କାହିଁକି? ତୁ ଦାନ୍ତ ହେଇଛି ନା ଖାଇବୁ?
ସେ ଯାଉଛି।
ହଁ, ତା ଦିଅ, ତା ଦିଅ, ତା ଦିଅ, ଖା, ଦିଅ।
ଏଟା ମିଠା ଦିଅନି, ଦିଅନି।
ହଁ, ଆସ ପୁଚୁଆ ଖାଇବା ଆସ।
ଆମେ ସମସ୍ତେ ଯାଇସାରିଛନ୍ତି ଗୁପଚୁପ ଖାଇବା ପାଇଁ। ଆଉ ଏଇ କେତେବେଳେ ରେଡ଼ି ହବ ତମର?
ଆଜି ଭାଇ ଯାହା ପେମେଣ୍ଟ, ଭାଇ ପେମେଣ୍ଟ।
ହଁ ଆଜ୍ଞା, ମୁଁ ପେମେଣ୍ଟ କରିବି। ଯେତେ ଯିଏ ଖାଉଛ ଖାଅ, ପଇସା ପତ୍ର ନାହିଁ, ଗୁପଚୁପ ଖାଇଦେବ ବାସ୍, ଆଉ ନାହିଁ ଆଉ।
ପଇସା ପ୍ରଶାନ୍ତ ଭାଇ।
ନା, ଗୁପଚୁପ ପଇସାଟା ମୁଁ ଦେଇଦେବି।
ହଁ,
ବର୍ତ୍ତମାନ ସମସ୍ତେ ଆମର ଗୁପଚୁପ ଖାଉଛନ୍ତି।
5ଟା
ପାଞ୍ଚଟା।
ହେଲୋ, ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କଲାବେଳକୁ 5ଟା ନା।
6ଟା, ଏ 6ଟା ପରା, 6ଟା ପରା,
ସେ ଭଳିଆ ଗଣିଲ କି? ହୁଁ।
6ଟା ଦେଇଛି ନା କଣ?
ଗୁପଚୁପ ଖାଉଛନ୍ତି ସବୁ।
ଆସିଗଲେ। ଆ ସାଳିଆ ସାଳିଆ,
ଶାଳିଆ
ଜଏନ୍ କର।
ଶାଳୀ ଆସିଛନ୍ତି ତାଙ୍କ ଭାଇକୁ ନେଇକି ରାକ୍ଷୀ ବାନ୍ଧିବା ପାଇଁ।
ଜଏନ୍ କର।
ଧ ଧ। ସେ ବା କହିଛି ରାକ୍ଷୀ ନ ବାନ୍ଧିଲା ମତେ ଖାଇବୁନି।
ସେ ରାକ୍ଷୀ ନ ବନ୍ଧା, ଆମେ ରାକ୍ଷୀ ବନ୍ଧା ହଉନି, ବାନ୍ଧିବୁ ଜବରଦସ୍ତିଆ କ'ଣ?
ମୁଁ ବାନ୍ଧିବି। ହଁ। ହଁ। ହଁ, ବାନ୍ଧିବି।
ଜଳୁ
ପଇସା।
ବର୍ତ୍ତମାନ ଗୋଟେ ଫେଜ୍ ପଳେଇଛନ୍ତି, ଆଉ ଜଣେ ପୁଣି ଆସିଛନ୍ତି।
ମୁଁ କିନ୍ତୁ ଫାଇଦା
ତୁ ସବୁ ଖାଇଯା। ହେଲେ ତମେ ଯେ ରାକ୍ଷୀ ବାନ୍ଧୁନ, ମନ ଦୁଃଖ ହଉଛି ନା ତମର? ହଁ ହଁ,
ମୁଁ ଖାଲି ଖାଲି ପଳେଇ ଆସିଲି। ଆମର ଏବେ ଗୁପଚୁପ ଖିଆ ସରିଯାଇଛି। ବର୍ତ୍ତମାନ ଆମର ପ୍ଲେଟ୍ ବାଲା ଗୁପଚୁପ ଖିଆ ହେଉଛି। ଆଉ ଏଠି ଆମର ଭିଣେଇ ଭାଇ ଖାଉଛି। ଆମର ଭଣଜା କିସ କରୁଛୁ?
ମୁଁ ଭାବୁଥିଲି ଲେଖିବି ବୋଲି।
କ'ଣ ହେଇଛି?
ନା ନା, ପାରିବିନି।
ଏବେ ସମସ୍ତଙ୍କ ମନ ଦୁଃଖ, କାହିଁକି ନା ଏ ବର୍ଷ କେହି ରାକ୍ଷୀ ବାନ୍ଧି ପାରିଲେନି, ଠିକ ନା?
ଫ୍ୟାନ୍ଟା ବୁଲେଇ ଦିଅନି।
ଆମର ଏବେ ସବୁ ବିଦାୟ ନେଇକି ଚାଲିଯିବେ।
ମୁଁ ବି ବିଦାୟ ନେଇଗଲି।
ହଁ,
ଆମେ ବି ଯିବା ବିଦାୟ ନେଇକି। ଗାଡ଼ି ଚାବି କାହିଁ?
Okay, bye bye bye
ଶୋଇବ ନା କଣ?
ଫୋନଟା ଦିଅ।
bye bye. ଏଇ ଆଇଫୋନଟା କାହାର କହିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଏ ଆଇଫୋନଟେ ହଜିଯାଇଛି।
ଏଇ ଗାଡ଼ି ଚାବି କାହିଁ?
ଓକେ, ବାଏ। ଭିଣେଇ ପଳେଇବେ। କ'ଣ ହେଇଛି ଭଣଜା, କ'ଣ ହେଇଛି?
ଫୋନ ଦେ ନା।
ହଁ, ଭଣଜା ଦେଖନ୍ତୁ ମୁହଁ ଶୁଖିଯାଇଛି।
ଏରା ଏଇଠିକି ଆ।
ଆଉ ବର୍ତ୍ତମାନ ସବୁ ପଳେଇଯିବେ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ କେଟିଙ୍କ ଘରେ। ଆ ସ୍ୱସ୍ତି।
ବାନ୍ଧୁନାହାନ୍ତି।
ଆଉ
ମୁଁ ପରା ଦେଇ ବ୍ରଜ ଭାଇ କେହି ବି ବାନ୍ଧିନି ଏଇ।
ହିରୋ। ବର୍ତ୍ତମାନ ଆମର ଶଳା ଏଠି ଆମର ଇଏ କରୁଛି।
କେଣେ ମୁଁ ଯାଇନାହିଁ, ଏଇଠି ଯାଇନି ଏଇ।
ଏଇ ତମ ଆଡ଼େ ରାକ୍ଷୀ ବାନ୍ଧୁଛ, ଆମ ଆଡ଼େ ରାକ୍ଷୀ ବନ୍ଧା ନାହିଁ।
ରାକ୍ଷୀଟା ଦେଇଦଉ, ମୁଁ ନେଇଯିବି ପକେଟରେ। ଗୋଟେ କାମ କରୁଛନ୍ତି ମିଠା।
ତୁ ଖାଇବି ନା? ହଁ, ଜୁଆ ଯାଉନା।
ମତେ ଜୁଆରେ।
ବର୍ତ୍ତମାନ ଭାଇ ତା ଭାଇମାନେ ତାଙ୍କର ସବୁ ବୁଲୁଛନ୍ତି ରାକ୍ଷୀ ବାନ୍ଧିବେ।
ଆଉ ମଙ୍ଗୁଲୁ ମଙ୍ଗୁଲୁ, ତାକୁ ତ ମୁଁ ତତେ କହିନାହାନ୍ତି।
ହଁ, ବାନ୍ଧିଦିଅ। ତମ ଆଡ଼େ ଏଠି ବନ୍ଧା ହଉଛି, ବାନ୍ଧିଦବ।
ଏଇ ଆମର ସେପଟେ ବାନ୍ଧି ଦେଇ ଦଉନାହାନ୍ତି ଟୋଟାଲ।
ହଁ, ତମର ଏପଟେ ବନ୍ଧା ହଉଛି, ବାନ୍ଧିଦବ।
ସେ କାଲି ବନ୍ଧା ହବ।
ମୁଁ ଏଟା ବାସି ରାକ୍ଷୀ, ମୁଁ ପୁରୁଣା ରାକ୍ଷୀ ବାନ୍ଧିଛି।
ଜୟ ଶିବ ଶମ୍ଭୁ ଟାଇମ୍ ପକା ତମକୁ।
ସବୁ ତ ଏବେ 2 ଦିନିଆ କରିଦେଲା।
2 ଦିନ, ଯେ ଦିନ ବାନ୍ଧ, ସବୁ ତ 2 ଦିନ।
ଯାଇକି ଆସିମି, ଟିକେ ବସିମି, ଯାଉ କରିମି, ଗୋଡ଼ ହାତ ବିନ୍ଧୁଛି। 400 ଟଙ୍କା ପଡୁଛି।
ବେଶୀ ଛାଡ଼ୁନୁ।
200 ଟଙ୍କା, ଭାଇ 200 ଟଙ୍କା।
ବର୍ତ୍ତମାନ ରାକ୍ଷୀ ବସୁନୁ ଯାଇ ଛୁଆ।
ଏଇ ତମେ ଉଠୁନା।
200, ଇଏ 200।
କାହ୍ନା ଦେଇଥିଲା 50।
ଦେଖନ୍ତୁ, ଏଠି ପଇସା ଭାଗ ହଉଛି। ଶାଳୀ ଆଜି କେତେ ପଇସା ପାଇଛେ। କାକି, ମୁଁ ଜମା ଥଣ୍ଡା ପିଇବିନି, ମୋତେ ଥଣ୍ଡା ଜ୍ୱର ଛାଡ଼ିକି ଯାଇନି, ମୁଁ ପିଇବିନି।
ହୃଦୟ ଭିତରେ ଝାଡ଼ା ହେଇଗଲା, ସେତେବେଳେ ଆଉ ଝାଡ଼ା
ଗେଷ୍ଟ ଲୋକ ନା।
ଓହୋ, ଏତିକି।
ଏଟା ଫେଣ ହେଇଗଲା।
ନା ନା, ନା ନା।
ନା, ସେ ପିଇବେନି ପରା।
ପାଗଲା ଅଛି କି? ନହେଲେ ଚାରିଟା ରାକ୍ଷୀ ନେମି ନା। ମାମୁଁ ଘରକୁ ଯିବୁ ଏବେ। କାହ୍ନା।
ପାଗଲାକୁ କହିବି 10 ଟଙ୍କା ଦେଇଦବ, ମୋ ପୁଅକୁ କହିବି 5 ଟଙ୍କା ଦେଇଦେ।
ତମେ ରାକ୍ଷୀ ବାନ୍ଧୁଛ, ସେ କେତେ କଥା ପଚାରୁଛନ୍ତି।
ଥଣ୍ଡା ପିଇଲନି?
ନା, ମୁଁ ଥଣ୍ଡା ପିଇବିନି।
ନେମି ନା କାଳେ ମୂଷା ନେଇ ଗୋଟେ।
ନେଇଥା, ନେଇଥା।
କାଳେ ମୂଷା କିଏ ବାନ୍ଧିବ?
କେତେଟା ରାକ୍ଷୀ ବନ୍ଧା ହେଇଛି? ତିନିଟା ରାକ୍ଷୀ।
ତୁ ଖାଉନି କି ତୁ?
ଏ ଆଉ ଏଠି କେଟି ବାନ୍ଧିଦେନେ।
ତାପୁଡ଼ି ରଖେଇ ଯାଉଛି, ତାପୁଡ଼ି ମାଛ।
ତାର ଖାଇତେ ଦିଅନି। ତୋର କେତେଟା ରାକ୍ଷୀ?
ମୋର ପଛରେ ଜୁହାର ନା।
ପାଞ୍ଚଟା।
ଆସିଲା ନା ଥରେ।
ବର୍ତ୍ତମାନ ଆମର ଏଠି ରାକ୍ଷୀ
ଆଗୁଆ କହିଥିଲି ପାଉଣା ନାହିଁ, ପାଉଣା ରାତିରେ। ବାସ୍, ମୁଁ ଆସେ ପଢ଼ାରୁ, ତାପରେ ଯିଏ ପାଉଣା। ଚୁମକି ସାରା ପଳେଇଲା, ମୁଁ ଛାନିଆ ମାନିଆ ହେଇକି ଆସୁଛୁ।
ସାରା ପଳେଇଗଲା।
ହୁଁ।
ଆଇବ ନା ଆଉ?
କେଜାଣି।
ସେଇ ବାଟେ ପଳେଇଗଲେ।
ଗେଲ ଯାଇଛି ସିଆଡ଼େ ବୋଲତେ। ଦେଖନ୍ତୁ, ଇଏ ତାର କୋଉଠି ଯାଇ ଶୋଇଯାଇଛି, ତାକୁ ଖୋଜି ଖୋଜି ଆମେ ପାଉନଥିଲେ, ଏବେ ଆଗ ପାଇଯାଇଛେ। ପୁଣି ଇଏ ପଛରେ ରାକ୍ଷୀ ବାନ୍ଧୁଛି। ବର୍ତ୍ତମାନ ଆମର ସବୁ ରାକ୍ଷୀ ବନ୍ଧା ସରିଯାଇଛି, ଆମେ ଘରକୁ ଯିବା। ଆଉ ଇଏ ତ ଯାଉନାହାନ୍ତି, ତାଙ୍କର ବୋଲୁ କିଆ ଶଳା।
ଏଇ ଗୋଟେ ପିଇସି ଆସୁଛନ୍ତି, ତାଙ୍କର ଗୋଟେ ଭିଡିଓ କର।
ସେପାରେ ଆମର ଦେଖନ୍ତୁ, ରାସ୍ତାରେ ଭାଇଙ୍କୁ ପାଇଯାଇଛେ ଖୋଜି ଖୋଜି, କେତେ ମନ ଦୁଃଖ କଲେଣି ତ।
ତୁ ବାନ୍ଧ, ମତେ ଓହ୍ଲେଇତେ କହନି, ମୋ ଦେହ ଭଲ
କିସ ହେଇଛି ଦେହ?
ମିଠା
କାଲିଠୁ ଜର
ମୋ ବଡ଼ ଭାଇ ପଳେଇ ଆସିଲା।
ଭାଇ ତତେ ମୋର।
ମୁଁ 2ଟା ପର୍ଯ୍ୟନ୍ତ ରହିନି, ଆଉ କେତେଟା ପର୍ଯ୍ୟନ୍ତ?
ଆମେ ସେପଟରୁ ରାକ୍ଷୀ ବାନ୍ଧି ବାନ୍ଧି ଯାଉଛେ।
ମୁଁ 12ଟା ବେଳୁ ଆସିକି 2ଟା ପର୍ଯ୍ୟନ୍ତ ରହିନି। ଚୁମକି ଆସି
ମତେ ନାନା କହିଲେ 2ଟା 2:30 ବେଳେ।
ଚୁମକି ବାନ୍ଧିଛି ନା? ଚୁମକି ବାନ୍ଧିଛି ନା?
ହଁ, ମୁଁ ଆସିକି ଜଷ୍ଟ ବାହାରିକି ଆଇନି, ଚୁମକି ଆସିକି ବାହାରିକି ଚୁମକି ଆସିକି।
ଏଇଟା ହେଇ ମତେ ନାନା କହିଲେ ଭାଇ 2:30 ବେଳେ ଆଇବ, ମୁଁ ସେଇଥିରେ ଲେଟ୍ କରିକି ଆସିଲି।
2:30 ରାତି ବାନ୍ଧତା, ମୁଁ 2:30 ବେଳକୁ।
ତ ମୋ ପାଇଁ ଗୋଟେ ମିଠା। ମୁଁ ଗାଡ଼ିରେ ତ ଓହ୍ଲଉନ।
ମୁଁ ଯାଉଛି ସେଠିକି ନା।
ହଁ।
ହଉ, ରାସ୍ତାରେ ମିଳିଗଲେ ଭାଇ, ଖୁସି ହେଇଗଲା। ଚାଲ।
ବହୁତ ଖୁସି, ମନ ଦୁଃଖ କରିକି ଆସିଛି।